ହାଏ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ପ୍ରଭାତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ଖରା ଦିନ ଯେମିତି, ତ ଖରା ଯେମିତି ହେଉଛି ଆପଣମାନେ ତ ଦେଖିଥିବେ, ଜାଣିଥିବେ କେତେ ଜୋର ଖରା ହେଉଛି। ତ ସାଙ୍ଗମାନେ, ଏ ଖରାରେ ଆପଣମାନେ ତ ଜାଣିଥିବେ ତାଳ ଖାଇବାର ମଜାଟା କିଛି ଅଲଗା। ଆଉ ସାଙ୍ଗମାନେ, ତାଠାରୁ ବହୁତ ମାନେ ଅଧିକା ମଜା ଲାଗିବ କି ଆସିକି ନିଜେ ଚଢ଼ିକି ସାଙ୍ଗମାନଙ୍କ ସହିତ ଚଢ଼ିକି ଗଛରେ ପାରିକି ସାଙ୍ଗେ ସାଙ୍ଗେ ଖାଇଲେ ମଜାଟା ସାଙ୍ଗମାନେ କେତେ ଲାଗିବ, କେତେ ମାନେ ମଜା ଲାଗିବ, ସେଇଟା ଆପଣମାନଙ୍କୁ କହିବି ହେବନି। ତ ସାଙ୍ଗମାନେ, ଆଜି ଆମେ ଆସିଛୁ ଆମ ଗଣ୍ଡା ପାଖରେ ଅଛି କିଛି ତାଳ ଗଛ, ସେଠିକି ଆସିଛୁ ଆଜି ତାଳ ଖାଇବାକୁ ସାଙ୍ଗମାନଙ୍କ ସହିତ। ତ ସାଙ୍ଗମାନେ ଦେଖନ୍ତୁ, ସେଠି ସାଙ୍ଗମାନେ ସବୁ ତାଳ ପାରୁଛନ୍ତି। ଆଉ ଆମେ ସେଇଠିକି ଯିବା, ସାଙ୍ଗମାନେ ଦେଖିବା। ଏବେ ଦେଖନ୍ତୁ ସବୁ କେମିତି ତାଳ ପାରା ହେଉଛି, ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଆମେ ଗୋଟେ ବାଉଁଶ ଆଣିକି ଏଇ ବାଉଁଶରେ ଚଢ଼ିକି ଗୋଟେ ସାଙ୍ଗ ପୁରା ଗଛ ଉପରକୁ ଯାଇକି ଆଉ ସେଠି ଯାଇକି ସବୁ ତାଳ ଆଣିକି ତଳକୁ ପକାଉଛି। ତାପରେ ସବୁ ସାଙ୍ଗମାନେ ମିଶିକି ଗୋଟେ ଜାଗାରେ ବସିକି ତାଳକୁ ଆଣିକି ତାଳର ମଜା ନେବା। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ତାଳ ସବୁ କେମିତି କଟା ହେଉଛି, ମୋ ସାଙ୍ଗ କେମିତି ତାଳ ସବୁ କାଟୁଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ତାଳ କଟା ଚାଲିଛି ଉପରେ। ଦେଖନ୍ତୁ, ଆମର ଗୋଟେ ସାଙ୍ଗ ପିଲା ଚଢ଼ିଛି ଉପରେ, ଆଉ ଏପଟେ ତଳେ ବି ଖାଇବା ଷ୍ଟାର୍ଟ ହେଇଗଲାଣି। ତାପରେ ସେ ଆସିଲା ପରେ ସମସ୍ତେ ମିଶିକି ସବୁ ଯାକ ତାଳ ଗୋଟେ ଜାଗାରେ ଏକାଠି ହେବ, ବସିକି ଖାଇବୁ। ଦେଖନ୍ତୁ ସାଙ୍ଗମାନେ, ସବୁ ତାଳ କେମିତି କଟା ହେଇଛି ଦେଖନ୍ତୁ। ସାଙ୍ଗମାନେ, ଏଇ ବାଉଁଶରେ ଦେଖନ୍ତୁ ଚଢ଼ିକି ଯାଇଛି ପିଲାଟି ଉପରକୁ ଏ ବାଉଁଶ ସାହାଯ୍ୟରେ, କାହିଁକିନା ତାଳ ଗଛ ତ ଚଢ଼ିବା ତ ସହଜ ନୁହେଁ, ସେଥିପାଇଁ ଏଇ ବାଉଁଶରେ ଚଢ଼ିକି ଉପରକୁ ଯାଇକି ତାଳ କାଟୁଛନ୍ତି। ଆଉ ଦେଖନ୍ତୁ ସବୁ ତାଳ କେମିତି କାଟିକି ସବୁ ତଳେ ପକା ହେଇଛି, ଆହୁରି କାଟା ଚାଲିଛି ମଧ୍ୟ। ଦେଖନ୍ତୁ, ଏପଟେ ଖାଇବା ଷ୍ଟାର୍ଟ ହେଇଗଲାଣି ପିଲାମାନଙ୍କର। ଦେଖନ୍ତୁ, ଏବେ କଟୁରୀ ତଳକୁ ଖସିଲା। ଏବେ ଆମର ସାଙ୍ଗ ପିଲାଟି ତଳକୁ ଓହ୍ଲେଇବ ଏଇ ବାଉଁଶରେ। ଓହ୍ଲେଇଲା ପରେ ଆମେ ସମସ୍ତେ ବସିକି ଛାଇରେ ତାଳ ଖାଇବାର ମଜା ନେବା। ପିଲାମାନେ ସବୁ ଏବେ ତାଳ ବୋହିକି ଆଣି ସବୁ ଏକାଠି କରାହେଉଛି ଗୋଟେ ଜାଗାରେ। ଦେଖନ୍ତୁ, ସବୁ ଏଇଠି ଏକାଠି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, କେତେ ତାଳ କଟା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏତିକ ଯାକ ତାଳ ଆଜି ପରା ହେଲା ଏଇ ଗଛଟାରୁ, ଏ ଗୋଟେ ଗଛରୁ। ଆଉ ସାଙ୍ଗମାନେ, ଏତିକି ତାଳ ମାର୍କେଟରେ ତ କେତେ ଟଙ୍କା ହେବ ଆପଣମାନେ କିଣୁଥିବେ, ଆପଣମାନେ ଜାଣିଥିବେ ଏହାର ରେଟ୍ କେତେ ହେବ। କିନ୍ତୁ ସାଙ୍ଗମାନଙ୍କ ସହିତ ଆସିକି ନିଜେ ତୋଳିକି ଗଛରୁ ଖାଇବାର ମଜାଟା ସାଙ୍ଗମାନେ କିଛି ଅଲଗା। ଆଉ ଦେଖନ୍ତୁ, ଏ ବିନା ପଇସାରେ ସାଙ୍ଗମାନେ ପୁରା ଫ୍ରି ସାଙ୍ଗମାନଙ୍କ ସହିତ ବସିକି ଖାଇବା। ଦେଖନ୍ତୁ ସାଙ୍ଗମାନେ, କୋଉଭଳିଆ ହେଇଛି ତାଳ ସହିତ। ଦେଖନ୍ତୁ ଭିତରେ। ଦେଖନ୍ତୁ ସାଙ୍ଗମାନେ, ଘରୁ ଆମେ ଫ୍ରିଜ୍ ପାଣି ମଧ୍ୟ ଆଣିକି ଆସିଥିଲୁ, କାହିଁକିନା ଯେହେତୁ ଖରା ଅଧିକ ହେଉଥିଲା। ଦେଖନ୍ତୁ, 7 ଅପ୍। ଦେଖନ୍ତୁ, ଏଠି ପିଲାମାନେ ଆମର ତାଳ ଲୁଚେଇଛନ୍ତି ଘରକୁ ନେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆମର ଗଣ୍ଡା ପାଖରେ ଦେଖନ୍ତୁ କୋଉ ଭଳିଆ ଭିଉ। ସାଙ୍ଗମାନେ ଦେଖନ୍ତୁ, ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ସନ୍ଧ୍ୟାବେଳେ ପବନଟା ଏମିତି ଦବ ଯେ ସାଙ୍ଗମାନେ ଏଠି ଘରକୁ ଯିବାକୁ ହିଁ ଇଚ୍ଛା ହେବନି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଦେଖନ୍ତୁ ଆମେ ତାଳ ନେଇକି ସବୁ ଘରକୁ ଯାଉଛୁ। ଦେଖନ୍ତୁ, ମୁଁ ବି ଗୋଟେ କାନ୍ଦି ନେଇଛି ଘରକୁ। ଆହୁରି ପଛରେ ଦେଖନ୍ତୁ ପିଲା ସବୁ ଆଣିକି ଆସୁଛନ୍ତି, ଆହୁରି ଦୁଇଟା ପିଲା। ଆଉ ଆଗରେ ମଧ୍ୟ ଦେଖନ୍ତୁ ପିଲା ସବୁ ଯାଉଛନ୍ତି। ଦେଖନ୍ତୁ ତାଳ କେତେ ନେଇକି, ଦେଖନ୍ତୁ କେତେ ତାଳ ଆଣିକି ଆଇଛନ୍ତି। ଦେଖନ୍ତୁ ଆମର ପିଲା ସବୁ କେତେ ତାଳ ସବୁ ଆଣିକି ଯାଉଛନ୍ତି। ଦେଖନ୍ତୁ, ଘରକୁ ସବୁ ନେଇକି ଯାଉଛୁ। ଦେଖନ୍ତୁ, ଏଇ ପଛରେ ବି ଦେଖନ୍ତୁ ଆହୁରି ପିଲା ଆସୁଛନ୍ତି। ଆଗରେ ଦେଖନ୍ତୁ କେତେ ପିଲା ତାଳ ନେଇକି ଯାଉଛନ୍ତି, ଦେଖନ୍ତୁ କେତେ ତାଳ। ତ ସାଙ୍ଗମାନେ, ଏବେ ତାଳ ନେଇକି ଆମେ ଘରେ ଆରାମସେ ଟିକେ ବସିକି ଖାଇବା ଆଉ ମଜା ନେବା। ଦେଖନ୍ତୁ, ପଛରେ ବି ପିଲା ଆମର ଆସୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ପିଲା ଆମର ତାଳ ଟେକି ପାରୁନାହାନ୍ତି, ବାଟରେ ଥୋଇ ଥୋଇକା ପିଲାମାନେ ନେଉଛନ୍ତି। ଦେଖନ୍ତୁ, ଟେକି ପାରୁନାହାନ୍ତି ତାଳ। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ତାଳ ସାଙ୍ଗମାନେ ବହୁତ ଓଜନ ହେଇଗଲାଣି, ମୁଁ ବି ଟେକି ପାରୁନି। ତ ସାଙ୍ଗମାନେ, ଟିକେ କାନ୍ଧ ଚେଞ୍ଜ କରିବି, ଆଉ ଆପଣମାନଙ୍କ ସହିତ ଦେଖା ହେବ ପୁଣି ଆଉ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।